ଭାରତକୁ କେଉଁ ଦେଶରୁ ଆସିଥିଲା ବିରିୟାନୀ? ବିରିୟାନୀର ଅର୍ଥ କ'ଣ ଓ ବିରିୟାନୀର ଇତିହାସ କ'ଣ ରହିଛି? କୁହାଯାଏ ଯେ ଖାଦ୍ୟ କେବଳ ପେଟ ଉପରେ ନୁହେଁ, ବରଂ ମୁହଁ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଏ। ହୁଏତ ସେଥିପାଇଁ ଲୋକମାନେ ସେମାନଙ୍କର ପ୍ରିୟ ଖାଦ୍ୟକୁ ଖାଇବାକୁ ପସନ୍ଦ ବୋଲି କୁହନ୍ତି। ଆମେ ଯାହା ଖାଉଛୁ, ତାହାର ଏକ ଅନନ୍ୟ ରଙ୍ଗ, ଆକୃତି ଏବଂ ସ୍ୱାଦ ଅଛି ଏବଂ ଏହାର ନିଜସ୍ୱ ଇତିହାସ ମଧ୍ୟ ଅଛି। ଏପରି ଏକ ଖାଦ୍ୟ ହେଉଛି ବିରିୟାନୀ। ପ୍ରତ୍ୟେକ ସହର ଏବଂ ଦେଶରେ ଗ୍ରହଣ କରାଯାଇଥିବା ବିରିୟାନୀର ପ୍ରକୃତ ଉତ୍ପତ୍ତି କିପରି ହୋଇଥିଲା, ତାହା ଆଲୋଚନା କରିବୁ। ବିରିୟାନୀ ଭାରତର ପ୍ରତ୍ୟେକ ସ୍ଥାନରେ ବହୁତ ଆନନ୍ଦରେ ଖିଆଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଏକ ଭାରତୀୟ ଡିଶ୍ ନୁହେଁ। ବାସ୍ତବରେ ବିରିୟାନୀ ପର୍ସିଆ ମାଧ୍ୟମରେ ସାରା ବିଶ୍ୱରେ ବ୍ୟାପିଛି। ଏହା ପାର୍ସୀ ଶବ୍ଦ ବିରିୟାନୀରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ରାନ୍ଧିବା ପୂର୍ବରୁ ଫ୍ରାଏ କରିବା ଏବଂ ବିରିଞ୍ଜ, ଯାହାର ଅର୍ଥ ଚାଉଳ। ବିରିୟାନୀ ସହିତ ଜଡ଼ିତ ଅନେକ କାହାଣୀ ପ୍ରସିଦ୍ଧ ରହିଛି। ଭାରତ ବିଷୟରେ କୁହାଯାଏ ଯେ ମୋଗଲମାନେ ଏହାକୁ ଭାରତକୁ ଆଣିଥିଲେ। ସମୟ ସହିତ ମୋଗଲ ରୋଷେୟାମାନେ ଏହାକୁ ଏକ ଭଲ ଡିଶ୍ରେ ପରିଣତ କଲେ। ଅନ୍ୟ ଏକ କାହାଣୀ ଅନୁଯାୟୀ ବିରିୟାନୀ ମୋଗଲ ସମ୍ରାଟ ଶାହଜାହାନଙ୍କ ପତ୍ନୀ ମୁମତାଜ ମହଲଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିଲା। କୁହାଯାଏ ଯେ ପ୍ରାୟ 1398 ମସିହାରେ ତୁର୍କ ମଙ୍ଗୋଲର ବିଜେତା ତୈମୁର ଭାରତକୁ ବିରିୟାନୀ ଆଣିଥିଲେ। ଲକ୍ଷ୍ନୌ ଏବଂ ହାଇଦ୍ରାବାଦର ନିଜାମଙ୍କ ମଧ୍ୟରେ ବିରିୟାନୀ ବହୁତ ଲୋକପ୍ରିୟ ଥିଲା। ବିରିୟାନୀ ମୋଗଲ ସମ୍ରାଟଙ୍କ ରାଜକୀୟ ଖାଦ୍ୟର ଏକ ଅଂଶ। ମୁଗଲାଇ ବିରିୟାନୀରେ ମସଲାଯୁକ୍ତ ମାଂସ ସହିତ ଚାଉଳ ଏବଂ କେଉଡ଼ାର ସୁଗନ୍ଧ ବ୍ୟବହାର ମଧ୍ୟ କରାଯାଉଥିଲା, ଯାହାର ବାସ୍ନାରେ ହିଁ ଆପଣଙ୍କ ପାଟିରେ ଲାଳ ଆସିଯିବ। ଭାରତ ଅନେକ ଶାସନ ଦେଖିଛି। ଭାରତ ଅନେକ ଶାସକ ଦେଖିଛି। ପ୍ରତ୍ୟେକ ନିଜ ସହିତ ଭିନ୍ନ ସଂସ୍କୃତି ଏବଂ ନୂତନ ଖାଦ୍ୟ ଆଣିଥିଲେ। ତୁର୍କୀ, ଆରବ, ପାର୍ସିକ କିମ୍ବା ଆଫଗାନ ହେଉ, ଏହି ମୁସଲିମ ଶାସକମାନେ ଭାରତରେ ଭୋଜିର ସଂସ୍କୃତି ପ୍ରଚଳନ କରିଥିଲେ। ଭାରତ ଯେଉଁ ମୁଗଲାଇ ଖାଦ୍ୟ ପାଇଁ ବିଶ୍ୱବ୍ୟାପୀ ଜଣାଶୁଣା, ତାହା ମୋଗଲ ଶାସନ ସମୟରେ 15 ଶତାବ୍ଦୀରୁ ପ୍ରାୟ 19 ଶତାବ୍ଦୀ ପର୍ଯ୍ୟନ୍ତ ବିକଶିତ ହୋଇଥିଲା। ମୋଗଲମାନେ ରୋଷେଇକୁ ଏକ କଳା ରୂପ ଦେଇଥିଲେ, ଯାହା ଭାରତକୁ ବିରିୟାନୀ, ପୁଲାଉ ଏବଂ କବାବ ଭଳି ଅନେକ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରିଥିଲା। ପାରମ୍ପରିକ ଭାବରେ ମଟନ ଏବଂ ଚିକେନ ବିରିୟାନୀ ଭାବରେ ପ୍ରସ୍ତୁତ। କୁହାଯାଏ ଯେ ଦିନେ ବେଗମ ନିଜ ସେନା ମଣ୍ଡଳୀକୁ ଯାଇ ଅନେକ ଦୁର୍ବଳ ସୈନିକଙ୍କୁ ଦେଖିଥିଲେ। ସେ ସୈନିକମାନଙ୍କ ଅବସ୍ଥା ଦେଖି ସେ ରୋଷେୟାଙ୍କୁ ସୈନିକମାନଙ୍କୁ ସନ୍ତୁଳିତ ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ବେଗମ ମମତାଜ ରୋଷେଇମାନଙ୍କୁ ଚାଉଳ ଏବଂ ମାଂସର ଏପରି ମିଶ୍ରଣ ପ୍ରସ୍ତୁତ କରିବାକୁ କହିଥିଲେ, ଯାହା ସୈନିକମାନଙ୍କୁ ଶକ୍ତି ଏବଂ ପୂର୍ତ୍ତି ଯୋଗାଇବ। ଏହାପରେ ବିରିୟାନୀ ଅନେକ ପ୍ରକାରର ମସଲା, କେଶର ଆଦିର ମିଶ୍ରଣରେ ପ୍ରସ୍ତୁତ ହେଲା। Bureau report, Odia express.